ସମିତିରେ ମହାଦୁର୍ନୀତି, ଚାଷୀମାନଙ୍କ ଜୀବନ ସଙ୍କଟରେ। ଚଞ୍ଚକତା କରି ଚାଷୀମାନଙ୍କ ନାମରେ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ଚଞ୍ଚକତା କରି ଗରିବ ଚାଷୀମାନଙ୍କ ନାଁରେ ସମବାୟ ସମିତିରୁ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଅଞ୍ଚଳର ବିଭିନ୍ନ ସମବାୟ ସମିତିର ଚାଷୀମାନେ। ଗତକାଲି ବହୁ ସଂଖ୍ୟକ ଚାଷୀ ଆସି କଟକରେ ଥିବା ସମବାୟ ସମିତି ସମୂହର ଉପନିବନ୍ଧକ ସର୍କଲ ଅଫିସ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କେଉଁ ଚାଷୀଙ୍କ ନାମରେ କେତେ ଟଙ୍କାର ଋଣ ଉଠାଯାଇଛି, ତାହା ସମ୍ପୂର୍ଣ୍ଣ ବିବରଣୀ ସର୍ବସାଧାରଣରେ ପ୍ରକାଶ କରାଯାଉ ବୋଲି ଚାଷୀମାନେ ଦାବି କରିଥିଲେ। ଏହା କରାନଗଲେ ଏହି ପ୍ରସଙ୍ଗକୁ ନେଇ ଚାଷୀମାନେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ କର୍ତ୍ତୃପକ୍ଷ କହିଛନ୍ତି, ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବର୍ତ୍ତମାନ ଉକ୍ତ ମାମଲା ଇକୋନୋମିକ ଅଫେନ୍ସ ୱିଙ୍ଗ ଇଓଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖା ପାଖରେ ରହିଛି ବୋଲି ଉପନିବନ୍ଧକ ଲକ୍ଷ୍ମୀଧର ସୁବୁଦ୍ଧି କହିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।